ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ। ଏନେଇ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ସମସ୍ତ ଦଳ। ନିଜ ନିଜ ଯୋଦ୍ଧାଙ୍କୁ କରୁଛନ୍ତି ପ୍ରସ୍ତୁତ। ତେବେ ଏଥର ଦେଖିବାକୁ ମିଳିବ ଜୋରଦାର ଫାଇଟ୍, କାରଣ କିଛି ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି ମୋଟ 18 ଜଣଙ୍କୁ ଟିକେଟ ଦେଇସାରିଥିବା ବେଳେ ବିଜେଡି 9ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରକାଶ କରିଛି ତାଲିକା, ଯେଉଁଥିରେ ନିର୍ବାଚନୀ ମାହୋଲ ଅଧିକ ସରଗରମ ହେବ ଏହା ହିଁ ସ୍ପଷ୍ଟ। ଯଦିଓ କୁହାଯାଉଥିଲା କି ମେଣ୍ଟ ହେଉ କି ନ ହେଉ, ଏଥର ନରମ ଭାବ ଆପଣେଇ ପାରନ୍ତି ଦୁଇ ଦଳ, କିନ୍ତୁ ପ୍ରାର୍ଥୀ ଚୟନରୁ ଏହା ନିଶ୍ଚିତ ଯେ 24ରେ ଫାଇଟ୍ ହେବ ଜୋରଦାର। ଏବେ ଆସନ୍ତୁ ନଜର ପକାଇବା ବିଜେପିକୁ ଟକ୍କର ଦେବା ପାଇଁ କେଉଁ 9 ପ୍ରାର୍ଥୀଙ୍କୁ ଟିକେଟ ଦେଇଛି ବିଜେଡି, ଅର୍ଥାତ୍ ବିଜେପିର କେଉଁ ଯୋଦ୍ଧାଙ୍କ ସହ ଲଢ଼ିବେ ବିଜେଡି ଯୋଦ୍ଧା। ପକାନ୍ତୁ ନଜର। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ପ୍ରଣବ ପ୍ରକାଶ ଦାସ, କଳାହାଣ୍ଡିରେ ମାଳବିକା ଦେଓ ଭର୍ସେସ ଲମ୍ବୋଦର ନିଆଳ, ସେହିପରି ସୁନ୍ଦରଗଡ଼ରେ ଜୁଏଲ ଓରାମ ଭର୍ସେସ ଦିଲୀପ ତିର୍କୀ ଓ ମୟୂରଭଞ୍ଜରେ ନବଚରଣ ମାଝୀ ଭର୍ସେସ ସୁଦାମ ମାର୍ଣ୍ଡି। ଠିକ୍ ସେହିପରି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଭର୍ସେସ ଅଂଶୁମାନ ମହାନ୍ତି, ନବରଙ୍ଗପୁରରେ ବଳଭଦ୍ର ମାଝୀ ଭର୍ସେସ ପ୍ରଦୀପ ମାଝୀ। ଏହା ସହ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀ ଭର୍ସେସ ମନ୍ମଥ ରାଉତରାୟଙ୍କ ଭିତରେ ଦେଖିବାକୁ ମିଳିବ ଜୋରଦାର ଲଢ଼େଇ। କୋରାପୁଟରେ କାଳିରାମ ମାଝୀ ଭର୍ସେସ କୌଶଲ୍ୟା ହିକକା ଓ ଆସ୍କାରେ ଅନିତା ଶୁଭଦର୍ଶିନୀ ଭର୍ସେସ ରଞ୍ଜିତା ସାହୁଙ୍କ ମଧ୍ୟରେ ହେବ ଲଢ଼େଇ। ଏଠାରେ କହି ରଖୁଛୁ ଯେ ଏବେ ମଇଦାନକୁ ଓହ୍ଲାଇବେ ଉଭୟ ଦଳର ଆହୁରି ଅନେକ ଯୋଦ୍ଧା। ବିଜେପିର ଆଉ 3 ଅର୍ଥାତ୍ କଟକ, କନ୍ଧମାଳ ଓ ଯାଜପୁର ଆସନ ବାକି ଥିବାବେଳେ ବିଜେଡିର ବାକି ରହିଛି 12ଟି ଆସନ। ସେପଟେ କଂଗ୍ରେସ ଏଯାଏ ମୂଳରୁ ଘୋଷଣା କରିନି ଜଣେ ମଧ୍ୟ ପ୍ରାର୍ଥୀଙ୍କ ନାଁ। ଅର୍ଥାତ୍ କହିବାକୁ ଗଲେ ଓଡ଼ିଶାର ଲୋକସଭା ମହାସମର ପାଇଁ ଆହୁରି ମଇଦାନକୁ ଆସିବେ ମୋଟ 36 ଯୋଦ୍ଧା। Bureau report, mobile news 24x7।
Wanna be a IAS officer? Join QST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.